ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କର ଜୀବନ ଅଧିକ ମୂଲ୍ୟବାନ। ରାଜ୍ୟରେ ଖସୁଛି କରୋନା ମିଟର, କମୁଛି ସଂକ୍ରମଣ। ଆଜି 11.26%ରେ ପହଞ୍ଚିଲା ରାଜ୍ୟର ସଂକ୍ରମଣ ହାର। 7ଟି ଜିଲ୍ଲାରେ ଦୁଇ ଅଙ୍କ ତଳେ ସଂକ୍ରମିତଙ୍କର ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 1,32,364 ନୂଆ ଆକ୍ରାନ୍ତ ଚିହ୍ନଟ। ଅମୃତଙ୍କର ଚିକିତ୍ସା ପାଇଁ ବଢ଼ି ଆସିଛି ସହାୟତାର ହାତ। ଅନଲାଇନରେ କ୍ରାଉଡ ଫଣ୍ଡିଂ ଜରିଆରେ ପହଞ୍ଚିଲା 69 ଲକ୍ଷ। ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲେ ସାଧାରଣ ଲୋକ। ଜୀବନ ସହିତ ସଂଘର୍ଷ କରୁଛନ୍ତି 24 ବର୍ଷୀୟ ଅମୃତ। ଝାରସୁଗୁଡ଼ାରୁ ଆସିଲା ତାଲାବନ୍ଦ ସମୟର କରୁଣ ଚିତ୍ର। ତରଭୁଜ ଦୋକାନ ବନ୍ଦ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ବୃଦ୍ଧ ଫଳ ବ୍ୟବସାୟୀଙ୍କୁ ମାଡ଼ ମାରିଲେ ତହସିଲଦାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଘଟଣାର ସବିଶେଷ ତଥ୍ୟ ନେଲେ ଜିଲ୍ଲାପାଳ। ଦେଶରେ ଟିକାକରଣରେ ଏକାଠି ହେବା ଆହ୍ୱାନକୁ ଗ୍ରହଣ କଲେ କେରଳ ମୁଖ୍ୟମନ୍ତ୍ରୀ। ଟିକାକରଣ ନିୟମରେ ପରିବର୍ତ୍ତନ ନେଇ ନବୀନଙ୍କ ଦାବିକୁ ସମର୍ଥନ ଜଣାଇଲେ ପିନରାଇ ବିଜୟନ। ଏପଟେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାର ସଙ୍କଟ। ଏବଂ ଡେଟିଂ ସାଇଟ୍ରୁ ଅନଲାଇନ୍ ଗର୍ଲଫ୍ରେଣ୍ଡ ଅର୍ଡର ଉଦ୍ୟମ। ସାଇବର ଠକର ଜାଲରେ ଫସିଗଲେ ଯୁବକ। 95,000 ଟଙ୍କା ଅନଲାଇନ୍ ଠକେଇ। କଟକ ବିଡ଼ାନାସୀ ଥାନାରେ ମାମଲା ରୁଜୁ। ଡିସିପି କହିଲେ, ତଦନ୍ତ ଚାଲିଛି। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଦେଶରେ ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ସମସ୍ତଙ୍କର ନଜର ରହିଥିଲା, ଆମ ରାଜ୍ୟ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କ'ଣ ନିଆଯାଉଛି ନିଷ୍ପତ୍ତି। ଏହାକୁ ନେଇ ଅପେକ୍ଷା କରି ରହିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାରି ଭିତରେ ଆଜି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ଯୁକ୍ତ ଦୁଇ ପରୀକ୍ଷା ତ ବାତିଲ ହେଲା, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କିପରି ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ? କାରଣ ସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। ଏଭଳି ସ୍ଥିତିରେ କାହାକୁ ଆଧାର କରି ମୂଲ୍ୟାଙ୍କନ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରେସ୍ ରିଲିଜ୍ରେ କୁହାଯାଇଛି, ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ମାପଦଣ୍ଡ ନିର୍ଦ୍ଧାରଣ କରିବ। ପରୀକ୍ଷା ବନ୍ଦ ହୋଇଛି, ତେବେ ଛାତ୍ରଛାତ୍ରୀଙ୍କୁ କେଉଁଭଳି ଭାବରେ ମାର୍କ ଦିଆଯିବ ତାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଛି। ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ, ଏକ ନିଷ୍କର୍ଷ ବାହାରିବ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ ବା ସେମାନଙ୍କର ମୂଲ୍ୟାୟନ କରାଯିବ। କାରଣ ଯୁକ୍ତ ଦୁଇ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଜୀବନ ଏକ ମାଇଲ ଖୁଣ୍ଟ ଆମେ କହିପାରିବା। ଏବଂ ଏହାରି ଭିତରେ ଯେହେତୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ ଧୀରେ ଧୀରେ କମୁଛି, କିନ୍ତୁ ବିପଦ ମଧ୍ୟ ରହୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମେ ଏଭଳି ଏକ ସୂଚନା ଆସୁଥିଲା, ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ସମାନ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରୁଛନ୍ତି। ପ୍ରାଥମିକତା ଦିଆଯାଇଛି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହୁଛି, ତାହେଲେ ଆଗାମୀ ସମୟରେ ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ପରୀକ୍ଷା ଦେଇପାରିବେ। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ପରୀକ୍ଷାକୁ ବନ୍ଦ କରାଯାଉଛି। ତେବେ ମାର୍କ କେମିତି ଦିଆଯିବ, ଏନେଇ ବିଚାର ବିମର୍ଶ କରାଯିବ, ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ରହୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପରୀକ୍ଷା ଅପେକ୍ଷା ପିଲାମାନଙ୍କର ଜୀବନର ମୂଲ୍ୟ ସବୁଠୁ ଅଧିକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ କାହାକୁ ଆଧାର କରି କିନ୍ତୁ ମୂଲ୍ୟାୟନ କରାଯିବ, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରେସ୍ ରିଲିଜ୍ରେ କୁହାଯାଉଛି କି ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ମାପଦଣ୍ଡ ନିର୍ଦ୍ଧାରଣ କରିବ। ଯେତେବେଳେ ଦେଶର ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା, ସେତେବେଳେ ସମସ୍ତଙ୍କର ନଜର ହେଉଥିଲା କି ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କ'ଣ କରାଯିବ, ବାତିଲ ହେବ ନା ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିସାରିଛି, ପରୀକ୍ଷାକୁ ବାତିଲ କରାଯାଉଛି ଏବଂ ମୂଲ୍ୟାୟନ କେମିତି କରାଯିବ ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ।
ସିବିଏସ୍ଇ ପରେ ରାଜ୍ୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ପରୀକ୍ଷା ବାତିଲ କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ନବୀନ କହିଲେ, ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବ୍ରିଫ୍ରେ କୁହାଯାଇଛି, ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ ଏବଂ ସମାଜ ସଭ୍ୟତା ଆଗକୁ ବଢ଼ିବ। ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସିବିଏସ୍ଇର ଯୁକ୍ତ 2 ପରୀକ୍ଷା ବାତିଲ ନେଇ ନିଜେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାରେ ବି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୂଲ୍ୟାଙ୍କନ କେମିତି ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ପ୍ରେସ୍ ରିଲିଜ୍ରେ ନବୀନ କହିଛନ୍ତି, ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯିବ। ମୂଲ୍ୟାଙ୍କନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ମାପଦଣ୍ଡ ପ୍ରସ୍ତୁତ କରିବ ଏବଂ ଏହି ମାପଦଣ୍ଡ ଅନୁସାରେ ଛାତ୍ରଛାତ୍ରୀଙ୍କୁ ନମ୍ବର ମିଳିବ। କେମିତି ପ୍ରସ୍ତୁତ ହେବ ମାପଦଣ୍ଡ? ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ, କାହାକୁ କରିବେ ଆଧାର?
ପରୀକ୍ଷା ବାତିଲ କରିଲା ପରେ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 15 ଦିନ ସମୟ ମାଗୁଛନ୍ତି। ଗତକାଲି କେନ୍ଦ୍ରୀୟ ବୋର୍ଡ଼ ମାଗିଥିଲା, ଆଜି ରାଜ୍ୟ ସରକାର ମାଗୁଛନ୍ତି। ମୋତେ ଲାଗୁଛି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆଶଙ୍କାରେ ଥିଲେ ବୋଲି ସରକାର କହୁଛନ୍ତି ବା କେନ୍ଦ୍ର ସରକାର କହୁଛନ୍ତି, ସେ ବେଶୀ ଆଶଙ୍କାରେ ବର୍ତ୍ତମାନ ଅଛନ୍ତି ମେଧାବୀ ଛାତ୍ରଛାତ୍ରୀମାନେ, ଯେତେବେଳେ ସେ ମୂଲ୍ୟାୟନର ମାପଦଣ୍ଡ କ'ଣ ହେବ ଜାଣିପାରୁନାହାନ୍ତି।
ପ୍ରାୟ ପ୍ରତିବର୍ଷ 30% ପିଲା ଆମର ଫେଲ୍ ହେଉଛନ୍ତି। ସେମାନେ କେବେ ପରୀକ୍ଷା ଦେବାକୁ ଆଉ ଚାହିଁବେ ନାହିଁ। ପରୀକ୍ଷାର୍ଥୀଙ୍କ ସଂଖ୍ୟା 30-40% ପ୍ରାୟ କମିଯିବ। ସେମାନଙ୍କୁ କିନ୍ତୁ ବାଇ ଡିଫଲ୍ଟ ପାସ୍ ବୋଲି ହୁଏତ ଘୋଷଣା କରାଯିବ। କିନ୍ତୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଏବଂ ପରୀକ୍ଷା ଦ୍ୱାରା ତାଙ୍କର ନିଜର ପାଠପଢ଼ାର ସ୍ତର ଦେଖାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସେଥିରୁ ବଞ୍ଚିତ କରାନଯାଉ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। କେବଳ କିଛି ଘରୋଇ ଓ ଆବାସିକ ଯୁକ୍ତ 2 କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇଛି। ଏଭଳି ସ୍ଥିତିରେ କେଉଁ ଆଧାରରେ ମୂଲ୍ୟାଙ୍କନ ପାଇଁ ମାପଦଣ୍ଡ ନିର୍ଦ୍ଧାରଣ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଟ୍ରିକ ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାଙ୍କନର ମାପଦଣ୍ଡ ନିର୍ଦ୍ଧାରଣ ହୋଇପାରେ ବୋଲି ଚର୍ଚ୍ଚା ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଯନ୍ତ୍ରଣା କମି ନାହିଁ, କିନ୍ତୁ ଆଶା ଦେଖାଦେଇଛି ଯେ ଆଗକୁ ସଂଖ୍ୟା କମିବ। ଆଜି ସଂକ୍ରମଣର ହାର 11.26% ରହୁଛି, ଅର୍ଥାତ୍ ରାଜ୍ୟରେ 100 ଜଣଙ୍କ ପରୀକ୍ଷାରେ 11 ଜଣ ପଜିଟିଭ୍ ଆସୁଛନ୍ତି। ମେ ମାସରେ ପଜିଟିଭିଟି ହାର ବା ସଂକ୍ରମଣର ହାର 26%କୁ ପହଞ୍ଚି ଯାଇଥିଲା। ଏବେ ଜୁନ୍ ଆରମ୍ଭରେ ଏହା 11.26%କୁ ଖସି ଆସିଛି। ଦେଖନ୍ତୁ ରିପୋର୍ଟ।
ରାଜ୍ୟରେ ଖସୁଛି କରୋନା ମିଟର, ଧୀରେ ଧୀରେ କମୁଛି ସଂକ୍ରମଣ ହାର। ମେ ମାସରେ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ମେ ମାସରେ ମୋଟ 3,20,803 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ ମାସରେ ଦୈନିକ ହାରାହାରି 10,348 ପଜିଟିଭ ମାମଲା ଆସିଥିଲା। ଆଉ ଗୋଟିଏ ମାସରେ 711 ଜଣଙ୍କର ମୃତ୍ୟୁ ହୋଇଥିଲା ମହାମାରୀରେ। ସ୍ୱାସ୍ଥ୍ୟ ବିଭାଗ ହିସାବ ଅନୁଯାୟୀ ମେ ମାସରେ ରାଜ୍ୟରେ ହାରାହାରି 22.9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଧୀରେ ଧୀରେ ତଳକୁ ଖସିଥିଲା ସଂକ୍ରମଣ ସଂଖ୍ୟା। ଜୁନ୍ ମାସ ଆରମ୍ଭରେ ସଂକ୍ରମଣ ହାର କମିବାରେ ଲାଗିଥିଲା। ନଜର ପକାନ୍ତୁ ଜୁନ୍ ମାସର ପ୍ରଥମ 4 ଦିନର କରୋନା ମିଟର ଉପରେ। ଜୁନ୍ 1 ତାରିଖରେ ସଂକ୍ରମଣ ହାର 14.02% ହୋଇଥିବା ବେଳେ ଜୁନ୍ 2 ଓ 3 ତାରିଖରେ 12.59% ରହିଥିଲା ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 68,604 କରୋନା ପରୀକ୍ଷା ହୋଇଥିବା ବେଳେ 7,729 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସଂକ୍ରମଣ ହାର ରହିଛି 11.26%। ଆଉ ଏହି 4 ଦିନରେ 158 ଜଣଙ୍କର ମୃତ୍ୟୁ ହୋଇଛି।
ଯଦି ହିସାବ କରିବେ, ଜୁନ୍ ସେକେଣ୍ଡ ୱିକ୍ ବେଳକୁ ତ ଆସିଯିବା କଥା ନର୍ମାଲାଇଜେସନ, ଯଦି ଏଇ ରେଟ୍ଟା ରହେ। You do not know, ଆପଣ ଦେଖୁଛନ୍ତି ପ୍ରଥମରୁ କୋଭିଡ କୋଉ ଭଳିଆ ବ୍ୟବହାର କରୁଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ବର୍ତ୍ତମାନର ଯଦି ଆମେ ଷ୍ଟାଟିଷ୍ଟିକ୍ସଟାକୁ ନେବା, ତାହେଲେ ବୋଧହୁଏ ଜୁନ୍ ଶେଷ ବେଳକୁ ଆମର ନର୍ମାଲାଇଜେସନ ହେଇଯିବ ଥାର୍ଡ ୱିକ୍ ବେଳକୁ।
ସେପଟେ ଦେଶରେ ପୁଣି ତଳମୁହାଁ ହୋଇଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ 1,32,364 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 6.38%କୁ ଖସି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୂତା କିଅରେ ଝୁଲୁଛି ଜୀବନ, ଲୋକ ଦେଉଛନ୍ତି ଟଙ୍କା। ଏହାକୁ ଇଂରାଜୀରେ କ୍ରାଉଡ୍ ଫଣ୍ଡିଂ ବୋଲି ମଧ୍ୟ କୁହାଯାଏ। ଗତକାଲି ଅମୃତ ପ୍ରଧାନଙ୍କୁ ଚେନ୍ନାଇକୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା।
କେମିତି ଏକ ସାଧାରଣ ପରିବାର ଏତେ ଖର୍ଚ୍ଚ ବହନ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଏହି ପରିବାର ଇଣ୍ଟରନେଟ୍ରେ କ୍ରାଉଡ୍ ଫଣ୍ଡିଂ ପାଇଁ ଉଦ୍ୟମ କରିଥିଲେ ଏବଂ ଶେଷରେ ସଫଳତା ମଧ୍ୟ ପାଇଥିଲେ। ଚେନ୍ନାଇର ଆପୋଲୋ ଡାକ୍ତରଖାନାରେ ଅମୃତଙ୍କର ପରବର୍ତ୍ତୀ ଚିକିତ୍ସା ପାଇଁ ଆବଶ୍ୟକ ପାଖାପାଖି 1.5 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା କ୍ରାଉଡ୍ ଫଣ୍ଡିଂରେ 69 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ପ୍ରାୟ 6000 ଲୋକ ଅମୃତଙ୍କର ଚିକିତ୍ସା ପାଇଁ ଟଙ୍କା ଦେଇଛନ୍ତି। ଏବେ ବି ଅମୃତଙ୍କ ପାଇଁ ଟଙ୍କା ଆସିବା ପ୍ରକ୍ରିୟା ଜାରି ରହୁଛି।
ବ୍ରହ୍ମପୁରର 24 ବର୍ଷୀୟ ଅମୃତଙ୍କର ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରଣ ଘଟଣା ଏବେ ବେଶ୍ ଚର୍ଚ୍ଚାରେ। ଭୁବନେଶ୍ୱର ଏମ୍ସରୁ ଚେନ୍ନାଇ ଆପୋଲୋକୁ ସ୍ଥାନାନ୍ତରଣ କରିବା ପାଇଁ ଏମ୍ସ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ଅଧୈର୍ଯ୍ୟ ନ ହୋଇ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ହେଲେ ପରିବାର ଲୋକ। ଟଙ୍କା ଯୋଗାଡ଼ ପାଇଁ ଚାଲିଲା ପ୍ରକ୍ରିୟା। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହେଲା। ଇସିଏମ୍ଓ ମେସିନ୍ ସହ ଭୁବନେଶ୍ୱର ଏମ୍ସ ପହଞ୍ଚିଲେ ଏୟାର ଆମ୍ବୁଲାନ୍ସ ଦଳ। ବାସ୍ କେଇ ମିନିଟ୍ ଭିତରେ ଭୁବନେଶ୍ୱର ଏମ୍ସରୁ ବାହାରି ବିମାନ ବନ୍ଦର ପହଞ୍ଚିଲା ଆମ୍ବୁଲାନ୍ସ।
ଏୟାର ଆମ୍ବୁଲାନ୍ସ ଓ ବିଶେଷଜ୍ଞ ଦଳ ପାଇଁ ଅମୃତଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦେବାକୁ ପଡ଼ିଛି। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଟଙ୍କା ଖର୍ଚ୍ଚ ହେବ। ତେବେ ଅନେକ ମନରେ ପ୍ରଶ୍ନ ଆସୁଥିବ, ଏତେ ଟଙ୍କା ଆସିବ କେଉଁଠୁ? ଅମୃତଙ୍କ ବାପା ପୂର୍ବତନ ବ୍ୟାଙ୍କ ଅଧିକାରୀ ଆଉ ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ଭଉଣୀ ଓ ଭିଣେଇ ସଫ୍ଟୱେର ଇଞ୍ଜିନିୟର। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ଏକ କଷ୍ଟକର ବ୍ୟାପାର। ସେଥିପାଇଁ ଆରମ୍ଭ ହେଲା ଫଣ୍ଡ ରେଜିଂର ପ୍ରକ୍ରିୟା।
ଆନ୍ତର୍ଜାତୀୟ ସ୍ତରରେ ଫଣ୍ଡ ଯୋଗାଡ଼ କରୁଥିବା ସଂସ୍ଥା ମିଲାପ ଫାଉଣ୍ଡେସନ ସହ ଯୋଡ଼ି ହେଲେ ଅମୃତଙ୍କ ଭଉଣୀ ମନୀଷା। ଭାଇର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଆରୋଗ୍ୟ ପାଇଁ ସହଯୋଗ କରିବାକୁ ମନୀଷା କଲେ ଅପିଲ। ବାସ୍ କେଇ ମିନିଟ୍ରେ ଦାତାଙ୍କ ସଂଖ୍ୟା ବଢ଼ି ଚାଲିଲା। ଦେଶ ବିଦେଶରୁ ଅମୃତଙ୍କ ପାଇଁ ଆସିଲା ସାହାଯ୍ୟ ରାଶି। ତା ସାଙ୍ଗକୁ ମିଲାପ ପେଜ୍ରେ ଅନେକ ଆରୋଗ୍ୟ କାମନା କଲେ।
ସେ ସବୁଠୁ ସାନ ଆମ ଫ୍ୟାମିଲିରୁ। ମୋ ବାବା ଗୋଟେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, ଜଷ୍ଟ ମୋର ବାହାଘର ହେଇଯାଇଛି। ମୋ ମମି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପ୍ରାଇମେରୀ ଟିଚର। ତ ସେଇ ହିସାବରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଟିକେ ଯେତିକି ପାରୁଛନ୍ତି ଟିକେ ସାହାଯ୍ୟ କରନ୍ତୁ।
ମିଲାପର ଏହି ପେଜ୍ ଦେଖିଲେ ଜଣେ ସହଜରେ ବୁଝିପାରିବ ଯେ ଅନେକ ଅସହାୟଙ୍କ ମୁହଁରେ ହସ ଫୁଟାଇଛି ମିଲାପ। ଏ ମିଲାପର ସହଯୋଗ ଲୋଡ଼ିଥିଲେ ଅମୃତର ପରିବାର, କାରଣ ତାଙ୍କୁ ବି ଟଙ୍କାର ଆବଶ୍ୟକତା ଥିଲା ଅମୃତର ଅସ୍ତ୍ରୋପଚାର ପାଇଁ। ଜଣେ ସାଧାରଣ ଲୋକ ଚାହିଁଲେ ମଧ୍ୟ ମିଲାପ ମାଧ୍ୟମରେ ଫଣ୍ଡ ରେଜ୍ କରିପାରିବେ। ଏଥିପାଇଁ କୌଣସି ରାଜନୈତିକ ବା ପୁଞ୍ଜିପତି ହେବାର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଅଛି ମିଲାପ ସହିତ କିଭଳି ଭାବରେ ଯୋଗାଯୋଗ ହୋଇପାରିବ ଓ ଫଣ୍ଡ ରେଜ୍ ପାଇଁ ଆବେଦନ କରାଯାଇପାରିବ। ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଏହା କରିପାରିବେ ଆଉ ଫଣ୍ଡ ରେଜ୍ ମଧ୍ୟ କରିପାରିବେ।
ମିଲାପ ଫଣ୍ଡ ରେଜ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ତ ତାପରେ ଘର ଲୋକ ସବୁ ମିଶିକିରି ସେ ମିଲାପରେ ସବୁ ଅପଲୋଡ କରିଲେ କି ଅମୃତର ଏମିତି କଣ୍ଡିସନ ଅଛି, ଆଉ ତାକୁ ବହୁତ ସ୍ପ୍ରେଡ୍ କରିବାକୁ ଲାଗିଲେ। ଆଉ ତାହା ଯୋଗୁଁ ଆଜି ଦିନକୁ ସିଏ ତାର ଟ୍ରିଟମେଣ୍ଟ ଆଗକୁ ବଢିଛି।
ଦୟାକରି ଚମତ୍କାର ଘଟାନ୍ତୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଦୟାକରି ତାଙ୍କ ସ୍ୱାସ୍ଥ୍ୟରେ ଟଙ୍କା ବିନିଯୋଗ କରନ୍ତୁ। ମିଲାପ ପେଜ୍ରେ ଏଭଳି କୋହଭରା ଶବ୍ଦରେ ସାହାଯ୍ୟ ପାଇଁ ଭିକ୍ଷା ମାଗୁଛନ୍ତି ଅମୃତଙ୍କ ଭଉଣୀ ମନୀଷା। ମିଲାପ ବ୍ୟତୀତ ବ୍ୟକ୍ତିଗତ ସ୍ତରରେ ବି ସାହାଯ୍ୟ ପାଇଁ ହାତ ପତାଇଛି ଏହି ପରିବାର।
ସତ କହିବାକୁ ଗଲେ ଆମେ ସପ୍ତାହ ପୂର୍ବରୁ ଏତେ ହୋପ୍ ନଥିଲା, କିନ୍ତୁ ଯେଉଁ ୱେରେ ପୁରା କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି, ବହୁତ ଫାଇନାନ୍ସିଆଲି ଆଉ ମେଣ୍ଟାଲି, ଆମେ ବହୁତ ହୋପଫୁଲ୍ ହେଇଯାଇଛୁ।
ସାଧାରଣ ଲୋକଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହା ସମ୍ପୂର୍ଣ୍ଣ ଭିନ୍ନ ଘଟଣା। କେବଳ ଯେ ରାଜନୈତିକ କିମ୍ବା ପୁଞ୍ଜିପତି ଲୋକଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହେଉଛି ତା ନୁହେଁ, ଅମୃତ ଭଳି ସାଧାରଣ ବ୍ୟକ୍ତି ବି ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ହୋଇପାରେ ସ୍ଥାନାନ୍ତରଣ। କେବଳ ଆବଶ୍ୟକତା ଇଚ୍ଛା ଶକ୍ତି ଓ ବନ୍ଧୁ ପ୍ରିୟଜନଙ୍କ ସହଯୋଗ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଟିକାର ଅଭାବ। ଏଭଳି ସ୍ଥିତିରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଥିବା ଟିକାକୁ ଯୁବବର୍ଗଙ୍କୁ ଦେବା ପାଇଁ ଓଡ଼ିଶା କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ କୌଣସି ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଏଭଳି ସ୍ଥିତିରେ କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀରେ ମଧ୍ୟ ଦିଆଯାଇପାରେ କୋଭିସିଲ୍ଡ ଟିକା। ଆଉ ଏସବୁ ଭିତରେ ରାଜ୍ୟର ସମସ୍ତଙ୍କୁ ଟିକା ଦେବା ପାଇଁ ଦାବି କରିଛି କଂଗ୍ରେସ।
ଟିକାର ନିଅଣ୍ଟିଆ ସ୍ଥିତି ଭିତରେ କେମିତି ହେବ ଟିକାକରଣ, ତାକୁ ନେଇ ଯେତେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ତାଠୁ ଅଧିକ ସମସ୍ୟା ତିଆରି କରିଛି ଦ୍ୱିତୀୟ ଡୋଜ୍ ଟିକାକୁ ଅପେକ୍ଷା କରିଥିବା 18ରୁ 44 ବର୍ଷ ବୟସ୍କ ଲୋକଙ୍କ ଟିକାକରଣ। ଓଡ଼ିଶାରେ ଟିକାକରଣ ସଂକୁଚିତ ହୋଇଥିବା ବେଳେ ଯୁବବର୍ଗଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକାରେ ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ରହିଥିବା ଟିକାକୁ କମ୍ ବୟସ୍କଙ୍କ ପାଇଁ ବ୍ୟବହାର ଅନୁମତି ମାଗିଛି ଓଡ଼ିଶା।
ଗାଇଡଲାଇନଟା ଆମେ କୋହଳ କରିପାରିବୁ ନାହିଁ। ଏଟା କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ସେମାନେ 45 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ଟୀକା ଦେଉଛନ୍ତି। 18ରୁ 45 ବର୍ଷର ଯେଉଁ ଟୀକାଟି, ସେଟା ହେଉଛି ରାଜ୍ୟ ସରକାରଙ୍କର। ଆମର ବ୍ୟବସ୍ଥା ଚାଲିଛି। ଖୁବ୍ କମ୍ ସମୟ ଭିତରେ ଆମର ବୋଧେ ଟୀକା ଉପଲବ୍ଧ ହେଲେ ଆମେ ସେଇ ଅନୁସାରେ ଦେବୁ।
ଲୋକେ ମେ ପ୍ରଥମ ସପ୍ତାହରେ ଟିକାର ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍କୁ ଅନେଇ ବସିଛନ୍ତି। କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିବା ସମ୍ଭବ ହେଉନି। ତେଣୁ 18ରୁ 44 ବର୍ଷର ଟିକାକରଣ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ ଟିକାର ଅଭାବ ଦୂର କରିବାକୁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। 18ରୁ 44 ବର୍ଷ ବୟସ୍କଙ୍କୁ ଏଣିକି କେବଳ କୋଭାକ୍ସିନ୍ ପରିବର୍ତ୍ତେ କୋଭିସିଲ୍ଡ ଟିକା ଦେବା କଥା ଚିନ୍ତା କରାଯାଉଛି। ଏଥିପାଇଁ ଟିକାକରଣ ବାବଦରେ ନିଷ୍ପତ୍ତି କରୁଥିବା ରାଜ୍ୟ ସରକାରଙ୍କ କମିଟି ନିଷ୍ପତ୍ତି କଲେ ଖୁବ୍ ଶୀଘ୍ର ଏହା ରାଜଧାନୀରେ କାର୍ଯ୍ୟକାରୀ କରାଯାଇପାରେ। ଏପଟେ ମୋଦି ସରକାର ସମସ୍ତଙ୍କୁ ଟିକା ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବର୍ତ୍ତମାନ ରାଜ୍ୟକୁ ଅଧିକ ଟିକାର ଆବଶ୍ୟକତା ରହିଛି। ଏପରି ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଭ୍ୟାକ୍ସିନ୍ ମାଗିକରି ଆଣିପାରୁନଥିବା ଅଭିଯୋଗ କରିଛି କଂଗ୍ରେସ। ସେପରି କୋୱିନ୍ ପୋର୍ଟାଲ ଜରିଆରେ ଆଦିବାସୀ ବହୁଳ ଅଞ୍ଚଳରେ ରେଜିଷ୍ଟ୍ରେସନ କରିବା ସମ୍ଭବ ନୁହଁ। ଏହି ସବୁ ଅଞ୍ଚଳକୁ ପୋର୍ଟାଲରୁ ବାଦ୍ ଦେବାକୁ ଦାବି କରିଛନ୍ତି କଂଗ୍ରେସ ସାଂସଦ।
ଅନଡିଭାଇଡେଡ୍ କୋରାପୁଟ ହଉ କି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ବହୁତ ଜାଗାରେ ମୋବାଇଲ ଟାୱାର ସମସ୍ୟା ଅଛି। ଆପଣ ଭାବୁଥିବେ କି ଆମେ ଗରିବ ଆଦିବାସୀ ଲୋକମାନେ ସେ ମୋବାଇଲ ଆପ୍ଲିକେସନ କରିବୁ, ଓଟିପି ଆସିବ, ତାଙ୍କେ ରେଜିଷ୍ଟର କରିବେ, ଭ୍ୟାକ୍ସିନ ପାଇବେ, ଏଇଟା ସମ୍ଭବ ନୁହେଁ। ସେ 18ରୁ 44 ଇୟର୍ସ ପାଇଁ ଯେଉଁ ବି ଭ୍ୟାକ୍ସିନେସନ ଅଛି, ଦୟାକରି ତାକୁ କୋୱିନ୍ ଆପ୍ଲିକେସନରୁ ଆପଣ ବାଇଫର୍କେଟ୍ କରନ୍ତୁ।
ଏହାରି ଭିତରେ ଟିକାକରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ। ଟିକାକରଣ ନିୟମରେ ପରିବର୍ତ୍ତନ ପାଇଁ ନବୀନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଚିଠି ଲେଖି ନବୀନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କାଳରେ ଜଣଙ୍କର ରୋଜଗାର ବନ୍ଦ ହୋଇଗଲେ କେତେ ସମସ୍ୟା ହୋଇଥାଏ, ତା ମାସିକ ନିର୍ଦ୍ଧାରିତ ରୋଜଗାର କରୁଥିବା ଲୋକେ ହୁଏତ ଠିକ୍ ବୁଝିପାରିବେ। ଏପରି କିଛି ଘଟଣା ଝାରସୁଗୁଡ଼ାରେ ଫଳ ବ୍ୟବସାୟୀଙ୍କୁ ମାଡ଼ ଘଟଣାରୁ ସାମ୍ନାକୁ ଆସୁଛି। ବଜାର ଉପରେ ତରଭୁଜ ବିକ୍ରି କରୁଥିବା ବୃଦ୍ଧଙ୍କୁ ତାଗିଦ କରିବାକୁ ଯାଇ ମାଡ଼ ମାରିଛନ୍ତି ଅତିରିକ୍ତ ତହସିଲଦାର। ବୃଦ୍ଧଙ୍କର ଓଜନ ମାପ ଯନ୍ତ୍ର ମଧ୍ୟ ଛଡ଼ାଇ ନେଇଛନ୍ତି, ଗାଳିଗୁଲଜ ମଧ୍ୟ କରିଛନ୍ତି। ପେଟ ପୋଷିବା ପାଇଁ ତରଭୁଜ ବିକ୍ରି କରୁଥିବା ବୃଦ୍ଧ ଏପରି ଘଟଣାରେ ପୁରା ଅସହାୟ ଲାଗୁଥିଲେ। ହେଲେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ବୃଦ୍ଧ ବ୍ୟବସାୟୀଙ୍କୁ ମାଡ଼ ମାରିଥିବାରୁ ଭୁଲ ମାଗିଛନ୍ତି ଅତିରିକ୍ତ ତହସିଲଦାର। ହେଲେ ଘଟଣା ଏତିକିରେ ସରୁନି, ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବଳ ନାହିଁ କି ବୟସ ନାହିଁ, ତାଲା ବନ୍ଦ ଭିତରେ କେଇ ଘଣ୍ଟା ତରଭୁଜ ବିକିଲେ ଘରେ ଚୁଲି ଜଳିବ। ପେଟ ପାଇଁ ସବୁଦିନ ଭଳି ପସରା ମେଲାଇ ବସିଥିଲେ ବୃଦ୍ଧ। କିନ୍ତୁ ସବୁଦିନ ଭଳି ଆଜି ସମାନ ନଥିଲା। ପସରା ବନ୍ଦ କରୁ କରୁ ଟିକେ ବିଳମ୍ବ ହୋଇଗଲା, ଆରମ୍ଭ ହୋଇଗଲା ଜୁଲମ। ଫଳ ବ୍ୟବସାୟୀଙ୍କୁ ମାରିଲେ ତହସିଲଦାର। ଝାରସୁଗୁଡ଼ା ବମ୍ବେ ଛକରେ ଜଣେ ତରଭୁଜ ବିକାଳିଙ୍କୁ ଅତିରିକ୍ତ ତହସିଲଦାର ଜୋବିତା ତିର୍କି ବାଡ଼ିରେ ପିଟୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଲକଡାଉନ ସମୟରେ ବୃଦ୍ଧ ତରଭୁଜ ବିକାଳି ଜଣକ ରାସ୍ତା କଡ଼ରେ ବସି ବିକ୍ରି କରୁଥିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଅତିରିକ୍ତ ତହସିଲଦାର। ଦୋକାନୀଙ୍କ ଅଭିଯୋଗ ଅନୁସାରେ ସେ ଦୋକାନ ବନ୍ଦ କରିବାକୁ ଯାଉଥିବା ବେଳେ ସେଠାରେ ପହଞ୍ଚି ଗାଳି ଗୁଲଜ କରିଥିଲେ ଅତିରିକ୍ତ ତହସିଲଦାର। ଦଣ୍ଡି ବଟକରା ଓ ମାପଯନ୍ତ୍ର ସବୁ ଜବତ କରିଥିଲେ। ଦୋକାନୀ ଏହାକୁ ବିରୋଧ କରିବାରୁ ବାଡ଼ିରେ ମାଡ଼ ମାରିଥିଲେ ଅତିରିକ୍ତ ତହସିଲଦାର। ଏପରିକି ପାଖରେ ଥିବା ନାବାଳକ ପୁଅକୁ ମଧ୍ୟ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ତହସିଲଦାର ଓ ଦୋକାନୀକୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନଲାଇନରେ ଗର୍ଲଫ୍ରେଣ୍ଡ ପାଇବା ଆଶାରେ ଠକିଗଲେ ଯୁବକ। ଡେଟିଂ ସାଇଟ୍ରେ ଯୁବତୀଙ୍କ ସହିତ ଚାଟିଂ କରିବା ପରେ ଟଙ୍କା ଡିପୋଜିଟ୍ କରି ଯୁବତୀଙ୍କୁ ଘରକୁ ଡାକିଥିଲେ। ଆଉ ଏଥିପାଇଁ ଅନଲାଇନରେ 95,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ହେଲେ ଟଙ୍କା ପାଇଯିବା ପରେ ଆଉ ଯୁବତୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା। ଆଉ ଶେଷରେ ଯୁବକ ଜଣକ ଜାଣିବାକୁ ପାଇଲେ ଯେ ସାଇବର ଠକେଇର ଶିକାର ହୋଇଛନ୍ତି। ଏନେଇ କଟକ ବିଡ଼ାନାସୀ ଥାନାରେ ଯୁବକ ଅଭିଯୋଗ କରିଛନ୍ତି। ସେପରି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି କଟକ ଡିସିପି।
ସାଇବର ଠକେଇର ନୂଆ ତରିକା। ଅନଲାଇନ୍ ଡେଟିଂ ସାଇଟ୍ ଜରିଆରେ କଟକରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଫ୍ରି ଅନଲାଇନ୍ ଡେଟିଂ ୱେବସାଇଟ୍ ସାହାଯ୍ୟରେ ଜଣେ ଯୁବକଙ୍କଠାରୁ 94,000 ଟଙ୍କା ଠକି ନିଆଯାଇଛି ଏବଂ ଏ ସମ୍ପର୍କରେ ବିଡ଼ାନାସୀ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। କଟକ ଡିସିପିଙ୍କ କହିବା କଥା, ଘଟଣାର ତଦନ୍ତ ଚାଲୁଛି ଏବଂ ଘଟଣାରେ ଯେଉଁମାନେ ବି ଦୋଷୀ ପୋଲିସ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ। ଇଏ ହେଉଛି ସେଇ ଅନଲାଇନ୍ ଡେଟିଂ ସାଇଟ୍, ଯେଉଁ ସାଇଟ୍ରେ ଯୁବକ ଜଣକ ପ୍ରଲୋଭିତ ହୋଇଥିଲେ। ବିଭିନ୍ନ ଝିଅଙ୍କ ଫଟୋ ରହିଛି, ସେମାନଙ୍କ ସହିତ ଫ୍ରି ଡେଟିଂ। ଏମିତିକି ସାଇଟ୍ ଏହା ମଧ୍ୟ କହିଛି କି ମାଗଣାରେ ଝିଅ ଯୋଗାଇ ଦିଆଯିବ, ଆପଣ ତାଙ୍କ ସହ ବନ୍ଧୁତା କରିପାରିବେ। ଏହିପରି ଧୀରେ ଧୀରେ ବନ୍ଧୁତା ଏବଂ ତାପରେ କଥାବାର୍ତ୍ତା ଆଗକୁ ବଢ଼ିବା ପରେ ଯୁବକ ଜଣକ 94,000 ଟଙ୍କା ଠକି ଯାଇଛନ୍ତି।
ଏ ରିଲେସନରେ ବିଡ଼ାନାସୀ ଥାନାରେ 128 ନମ୍ବର କେସ୍ ରେଜିଷ୍ଟର କରାଯାଇଛି under section 420, 66C, 66D IT Act और ଆମ ତରଫରୁ ତଦନ୍ତ କରାଯାଉଛି।
କରୋନାର ଦ୍ୱିତୀୟ ଲହରେ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ରହିଆସୁଥିବା ଆଦିମ ଜନଜାତି ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଏବଂ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରତ୍ୟେକ ଗାଁକୁ ଯାଇ ଟିକାକରଣ କରୁଛନ୍ତି। ଏପରିକି ହିଙ୍ଗାମା ଭଳି କିଛି ଗାଁକୁ ମଧ୍ୟ ରାସ୍ତା ନାହିଁ, ସେଭଳି ଗାଁକୁ ପାଦରେ ଚାଲି ଚାଲି ଯାଇ ପାହାଡ଼ ଚଢ଼ି ଡଙ୍ଗରିଆମାନଙ୍କୁ ବୁଝାଇବା ସହିତ ସେମାନଙ୍କୁ ଟିକା ଦିଆଯାଉଛି। ଯଦିଓ ଟିକା ନେବା ପାଇଁ ଡଙ୍ଗରିଆ ଭୟ କରୁଛନ୍ତି, ତଥାପି ଟିକା ନେଇନଥିବା ଲୋକଙ୍କ ଘରେ ପହଞ୍ଚି ଟିକାକରଣ କରୁଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ତେବେ ଅତିଶୀଘ୍ର ସମସ୍ତ ଡଙ୍ଗରିଆଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ପରିଚାଳକ।
ଆମେ ଗୋଟେ ହିଙ୍ଗା ବୋଲି ଗୋଟେ ଗାଁ ଅଛି ପୁରା ପାହାଡ଼ ଉପରେ। ଆମ ଟିମ୍, ଓପିଡି ଟିମ୍, ଡିକେଡି ଟିମ୍ର ସହାୟତାରେ ମେଡ଼ିକାଲ ଟିମ୍ ମିଳିମିଶି ଆମେ ପ୍ରାୟ 3 କିଲୋମିଟର ପାହାଡ଼ ଚଢ଼ିକି ଗଲୁ ଏବଂ ସେ ଗାଁରେ 13 ଜଣ ଆଦିମ ଜନଜାତି ଥିଲେ, ସେମାନଙ୍କୁ ମଧ୍ୟ ଟୀକାକରଣ କଲୁ। ଆଗାମୀ 2-3 ଦିନ ଭିତରେ ଆମେ ଯେତେ ସବୁ ଗାଁ ଅଛି, ଯେଉଁ ଯେଉଁ ଗାଁକୁ ଗାଡ଼ି ଯାଉନି, ବସ୍ ଗାଡ଼ି ମଟର ବି ଯାଉନାହିଁ, ପୁରା ପାଦଚଲା ରାସ୍ତା, ସେଠିକୁ ମଧ୍ୟ ଆଗାମୀ ସପ୍ତାହ ଭିତରେ ଆମେ ବିଷମକଟକ ମୁନିଗୁଡ଼ା ବ୍ଲକର ସବୁ ଗାଁକୁ ମେଡ଼ିକାଲ ଟିମ୍ ଦ୍ୱାରା, ଆମର ଡିକେଡି ଟିମ୍ ଦ୍ୱାରା ମିଳିତ ଭାବେ ସମସ୍ତ ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ପଳାତକ ହୀରା କାରବାରୀ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସେପଟେ ଡୋମିନିକାରେ ଚୋକ୍ସିର ଗିରଫ ପରେ ଏବେ ତା ସହିତ ହୋଇଥିବା ସମସ୍ତ ଅସୁବିଧା ପାଇଁ ଏକ ମହିଳାଙ୍କୁ ଦାୟୀ କରିଛନ୍ତି ତାଙ୍କର ପତ୍ନୀ। ତାଙ୍କ କହିବା କଥା ହେଉଛି କି ଚୋକ୍ସିଙ୍କୁ ଭାରତ ଆଣିବା ପାଇଁ ଜଣେ ରହସ୍ୟମୟୀ ମହିଳା ଜାଲ ବିଛାଇଥିଲେ। ଦେଖନ୍ତୁ ପୁରା ଷ୍ଟୋରି।
ଚୋକ୍ସିର ପତ୍ନୀଙ୍କ ବଡ଼ ଖୁଲାସା, ଗିରଫ ପାଇଁ ଜାଲ ବିଛାଇଥିଲା ରହସ୍ୟମୟୀ ମହିଳା। ଡୋମିନିକାରେ ମେହୁଲ ଚୋକ୍ସି ଗିରଫ ହେବା ପଛରେ ଅଛି ଜଣେ ରହସ୍ୟମୟୀ ମହିଳାଙ୍କ ହାତ। ଏକଥାର ଖୁଲାସା କରିଛନ୍ତି ଚୋକ୍ସିଙ୍କ ପତ୍ନୀ। ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ବର୍ବରା ନାମକ ଜଣେ ରହସ୍ୟମୟୀ ମହିଳା ମେହୁଲ ଚୋକ୍ସିକୁ ଭାରତ ଆଣିବା ପାଇଁ ଜାଲ ବିଛାଇଥିଲା। ସେ ମହିଳା ଭାରତ, ଆଣ୍ଟିଗୁଆ ଓ ଡୋମିନିକାର କର୍ତ୍ତୃପକ୍ଷଙ୍କ ସହ ମିଶି ଏହି କାମ କରିଥିଲା। ତାଙ୍କର କହିବା କଥା, ଅଗଷ୍ଟ 2020ରେ ବର୍ବରା ଆଣ୍ଟିଗୁଆରେ ତାଙ୍କ ଘର ସାମ୍ନାରେ ଘର ଭଡ଼ା ନେଇ ରହିଥିଲେ ଆଉ ଧୀରେ ଧୀରେ ତାଙ୍କର ପରିବାର ସହ ମିଳାମିଶା ଆରମ୍ଭ କଲେ। ଏବେ ସେଇ ମହିଳା ଚୋକ୍ସିଙ୍କୁ ଆଣ୍ଟିଗୁଆରୁ ଭଗେଇଥିଲେ। ଚୋକ୍ସିଙ୍କ ପତ୍ନୀ ପ୍ରୀତି ଆହୁରି ମଧ୍ୟ କହିଛନ୍ତି, ଚୋକ୍ସିଙ୍କୁ ଡୋମିନିକା ନେଇଯାଇଥିଲା କ୍ରୁଜ୍ କୋବ୍ରା ଟୁ ଆର୍ସର। ରବିବାର ମେ 23 ତାରିଖ ସନ୍ଧ୍ୟାରେ ମେହୁଲ ବର୍ବରା ସହ ରାତ୍ରି ଭୋଜନ କରିବାକୁ ଯାଇଥିଲେ। ମୋତେ ଜଣା ନାହିଁ ତାର ପ୍ରକୃତ ନାଁ କ'ଣ, ବର୍ବରା ଜୋସେଫ, ବର୍ବରା ଜେସିକ୍ ନା ବର୍ବରା ସି। ମଝିରେ ମଝିରେ ସେ ଆମ ପଡ଼ୋଶୀ ଆପାର୍ଟମେଣ୍ଟରେ ଆସି ରହୁଥିଲା। ଗତବର୍ଷ 2ରୁ 7 ଅଗଷ୍ଟ ଭିତରେ ତା ସହ ଆମର ପ୍ରଥମ ସାକ୍ଷାତ ହୋଇଥିଲା। ନିଜ ସାକ୍ଷାତକାର ବେଳେ ପ୍ରୀତି ଏହା ମଧ୍ୟ କହିଛନ୍ତି, ବର୍ବରା ଚୋକ୍ସିକୁ ତାଙ୍କ ଘର ପାଖକୁ ଆସି ନେବାକୁ କହିଥିଲା। ହେଲେ କିଛି ସମୟ ପରେ 8ରୁ 10 ଜଣ ଲୋକ ଆସି ଚୋକ୍ସିକୁ ନେଇଯାଇଥିଲେ। ପ୍ରୀତିଙ୍କ କହିବା ଅନୁସାରେ ଯେଉଁ କ୍ରୁଜ୍ ଜରିଆରେ ମେହୁଲ ଚୋକ୍ସି ଡୋମିନିକା ଯାଇଥିଲେ, ସେଥିରେ 2 ଜଣ ପଞ୍ଜାବୀ ଯୁବକ ବି ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପଞ୍ଜାବୀ ଭିଡିଓରେ କାମ କରନ୍ତି ବୋଲି ଚୋକ୍ସି ନିଜ ପତ୍ନୀ ପ୍ରୀତିଙ୍କୁ କହିଥିଲେ। ତେବେ ଭାରତ ଫେରିବା ଏବଂ ସେଠାରେ ସିବିଆଇ ଓ ଇଡିକୁ ତଦନ୍ତରେ ସହଯୋଗ କରିବା ବିଷୟର ଉତ୍ତର ଦେବାକୁ ପ୍ରୀତି ମନା କରିଦେଇଛନ୍ତି। ବର୍ତ୍ତମାନ ମେହୁଲ ଚୋକ୍ସି ଡୋମିନିକାରେ ବନ୍ଦୀ ଅଛି। ତା ବିରୋଧରେ ଆଣ୍ଟିଗୁଆରୁ ଅବୈଧ ଭାବେ ପ୍ରବେଶ କରିବା ଅଭିଯୋଗରେ କେସ୍ ଚାଲିଛି। Bureau report, Kanak news.